ହେଇସାରିଲାଣି। Hi friends, welcome to our YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଖାସ୍ତା ଗୁଲୁଗୁଲା ରେସିପି। ଚାଲନ୍ତୁ ଦେଖିବା ଖାସ୍ତା ଗୁଲୁଗୁଲା ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି 1 କପ୍ ଅଟା ନେଇଛି ଏବଂ ନେଇଥିବା ଅଟା ତୁଳନାରେ ମୁଁ 1 କପ୍ କିଛି ଅଳ୍ପ ପରିମାଣର ସୁଜି ନେଇଛି ଏବଂ ଅଧ କପ୍ ଚିନି। ଏଠି ମୁଁ ଅଧ ଚାମଚ ଲୁଣ, ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଲୁଣ ଏଡ଼୍ କରିପାରିବେ। ମୁଁ ଅଧ ଚାମଚ ପାନମହୁରି, କିଛି ଖାଇବା ସୋଡ଼ା ନେଇଛି, ଅଧ ଚାମଚ ଖାଇବା ସୋଡ଼ା, 2 ଚାମଚ ଅଏଲ୍ ମଧ୍ୟ ନେଇଛି। ଦେଖନ୍ତୁ, ମୁଁ ନେଇଥିବା ଅଟାକୁ ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ୟାକୁ ଏମିତି ଭଲ ଭାବରେ ମିକ୍ସ କରିବେ ଆଉ ନେଇଥିବା ଅଏଲ୍କୁ ମଧ୍ୟ ଏଡ଼୍ କରିବେ। କିଛି ସମୟ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିବେ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ମୁଁ ୟାକୁ ଏବେ ଭଲ ଭାବେ ଚକଟି ନେଇସାରିଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ଭଲ ଭାବରେ ମୁଁ ୟାକୁ ଚକଟି ନେଇସାରିଛି। ବର୍ତ୍ତମାନ ୟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼ାଇ ରଖିବା। ଦେଖନ୍ତୁ, ଅଧଘଣ୍ଟା ଆମର ହେଇସାରିଛି। ବର୍ତ୍ତମାନ ୟାକୁ ଆମେ କଢ଼େଇ ବସେଇ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଗୋଟିଏ କଢ଼େଇ ବସେଇଛି, ସେଥିରେ କିଛି ତେଲ ମଧ୍ୟ ଗରମ କରି ନେଇଛି। ଗୁଲୁଗୁଲାର କଲର୍ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭାଜି ପୁରା ଭଲସେ ଭାଜି ନେବା। ଆପଣମାନେ ଦେଖୁଥିବେ ଗୁଲୁଗୁଲାର କଲର୍ ବି ଚେଞ୍ଜ ହେଇସାରିଲାଣି। ଦେଖନ୍ତୁ, ଗୁଲୁଗୁଲା କିପରି କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ ବି ଚେଞ୍ଜ ହେଇସାରିଲାଣି।